ସାଙ୍ଗମାନେ, ବହୁତ ସୁନ୍ଦର କଥାଟିଏ ଆଜି କହିବି। ଆପଣମାନଙ୍କୁ ଏତେ ଖୁସି ଲାଗିବ, ବିଶ୍ୱାସ କରିବେନି। ନିଆରା କଥାଟିଏ କହିବି, କାରଣ ଭୋକ କେବେ ବୁଢ଼ା ହୁଏନି। ଆଜି ଗୋଟିଏ ସେଇ ହିସାବରେ ଗୋଟେ କାହାଣୀ କହୁଛି। ଗୋଟିଏ ମଉସାଟିଏ, ବୁଢ଼ା ମଉସା, ତାଙ୍କ ଭିତରେ ଏତେ ଜ୍ଞାନ, ଏତେ ବୁଦ୍ଧି। ଆଗକାଳେ ଗୁରୁଜନମାନେ ବହୁତ ବୁଦ୍ଧିମାନ, କିନ୍ତୁ ସେମାନଙ୍କୁ ଏବେ ବି ଯଦି ସେମାନେ ଯଦି କିଛି ପଦେ କହୁଛନ୍ତି, ତାଙ୍କୁ ଅଣଦେଖା କରୁଛନ୍ତି ଲୋକ ମାନେ, ବେଖାତିର କରୁଛନ୍ତି, ହସରେ ଉଡ଼େଇ ଦେଉଛନ୍ତି। ସେ ବୁଢ଼ା ମଉସାଙ୍କର ଗୋଟିଏ କଥା, ଏତେ ବୁଢ଼ା ହେଇଗଲେଣି, ଅଣ୍ଟା ନଇଁ ପଡ଼ିଲାଣି, ସେ ସବୁଦିନ ହାଟକୁ ଯାଆନ୍ତି, କିଛି ବେପାର କରନ୍ତି। କାରଣ ତାଙ୍କର ବାରିଘର ଅଛି, ପନିପରିବା ଭଲ ମନ୍ଦ ସେ ନେଇକି ଯାଆନ୍ତି, ବେପାର କରନ୍ତି। କିନ୍ତୁ ଅଣ୍ଟା ନଇଁ ପଡ଼ିଲାଣି, ଆଉ ଅଣ୍ଟା ସାଥ ଦେଉନି, ବୁଢ଼ା ହେଇଗଲେଣି। ସବୁଦିନ ବେପାର କରିବାକୁ ଯାଆନ୍ତି। ଝିଅଟିଏ ସବୁଦିନ ସବୁଦିନ ସଉଦା ପାଇଁ ଝିଅଟିଏ ଯାଏ, ପରିବା ପାଇଁ ଯାଏ। ଦିନେ ଭାବିଲା ଯେ ମଉସାଙ୍କୁ କିଛି ପଦେ କହିବି, ଦେଖିବା ମଉସା କ'ଣ କହୁଛନ୍ତି। ଝିଅଟିଏ କହିଲା, ମଉସା, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ଖରାପ ଭାବିବେନି ନା? ନାଇଁ ଲୋ ମା, ଖରାପ କାହିଁ ଭାବିବି? ତୁ ଯଦି ଭଲ କଥାଟିଏ କହିବୁ, ମୋତେ ତ ଭଲ ଲାଗିବ, ଖରାପ କାହିଁ ଭାବିବି? ଝିଅଟିଏ କହିଲା, ମଉସା, ଆପଣଙ୍କୁ ଏତେ ବୟସ ହେଲାଣି, ଆପଣ ଅଣ୍ଟା ନଇଁଗଲାଣି, ଆପଣ ରେଷ୍ଟ ନେଉନାହାନ୍ତି, କାହିଁକି ଆସୁଛନ୍ତି ବେପାର କରିବା ପାଇଁ? ଆପଣଙ୍କର କ'ଣ ଆଉ ବୟସ ଅଛି? ଆପଣ କାହିଁକି ନଇଁ ନଇଁକି ଆସୁଛନ୍ତି? ମଉସାଟିଏ କହିଲେ, ଶୁଣିବୁ ମା, ବୟସ ମୋର ହେଇନି। ନା କେମିତି? ଆପଣଙ୍କର ଶରୀର ତ ଏତେ ଦୁର୍ବଳ, ଅଣ୍ଟା ନଇଁ ପଡ଼ିଲାଣି, ବୟସ ହେଇନି। ନା ହଁ, ଶରୀର ବୁଢ଼ା ହେଇପାରେ, କିନ୍ତୁ ମୁଁ ବୁଢ଼ା ହେଇନି। ନା କେମିତି? ନା ତୁ ଜାଣିନୁ, ମଣିଷର ଶରୀର ବୁଢ଼ା ହେଇଯାଏ, କିନ୍ତୁ ମଣିଷ କେବେ ବୁଢ଼ା ହେଇନି। ତାର ଭିତରୁ ଭୋକ ଜାଣିଛୁ? ନା ହଁ। ନା ଭୋକ ଗୋଟିଏ ଏମିତି ଜିନିଷ, ସେ ଯବାନ କରିଦିଏ। ନା କେମିତି? ନା ତୋ ଭିତରେ ଯେଉଁ ଭୋକ, ମୋ ଭିତରେ ବି ସେଇ ଭୋକ। ଭୋକ ତ କିଛି ଅଲଗା ନାହିଁ ନା? ନା ହଁ ତ। ନା ତତେ ଯେଉଁ ଭୋକ ହେଉଛି, ମୋତେ ବି ସେଇ ଭୋକ ହେଉଛି। ତୋର ଯବାନ ବେଳେ ତତେ ଯେଉଁ ଭୋକ, ବୃଦ୍ଧ ବେଳେ ବି ସେଇ ଭୋକ। ଭୋକ ଗୋଟିଏ ଏମିତି ଜିନିଷ, ସେ କେବେ ବୁଢ଼ା ହେଇଯାଏନି। ଶରୀର ମୋର ବୁଢ଼ା ହେଇଯାଏ କେବେ, ମୁଁ ବୁଢ଼ା ହେଇନି। ଚିନ୍ତା କରନ୍ତୁ, ଏ ସୁନ୍ଦର କଥାଟିଏ ଆପଣ କେବେ ଚିନ୍ତା କରିଥିଲେ? କିନ୍ତୁ ଆଗକାଳେ ଗୁରୁଜନମାନେ ଏବେ ବି ଅଛନ୍ତି, ତାଙ୍କର ଗୋଟିଏ ଗୋଟିଏ କଥା ହୃଦୟସ୍ପର୍ଶୀ। ଆପଣ ଯଦି ଭିତରକୁ ଯିବେ, ଗହୀରକୁ ଯିବେ, ଆପଣ ତା ଭିତରୁ ନିଶ୍ଚିତ କିଛି ସତ୍ୟ ଖୋଜି ବାହାର କରିବେ। ଆଜିକାଲି ସତକୁ ସାଉଁଟିବାକୁ କାହାର ସମୟ ନାହିଁ, ମିଛ ପଛରେ ବହୁତ ସମୟ ଅଛି।